ଜଣେ ମାର ସଂଘର୍ଷର କାହାଣୀ। ପୁଅକୁ ମଣିଷ କରିବାକୁ ଘରୁ ଗୋଡ଼ କାଢ଼ି ବାହାରକୁ ବାହାରିଛି ଆଉ ଅହରହ ସଂଘର୍ଷ କରୁଛି। କାହା ଆଗରେ ହାତ ନ ପାତି ପେଟ୍ରୋଲ ପମ୍ପରେ କାମ କରି ଦୁଇ ପଇସା ରୋଜଗାର କରି ନିଜ ପେଟ ପାଳିବା ସହ ପୁଅକୁ ମଣିଷ କରିବାର ଝୁଙ୍କ। ଏ ହେଉଛନ୍ତି ଗଜପତି ମୋହନା ଚନ୍ଦ୍ରଗିରି ନଡ଼ିଆସାହିର ମନୋରମା ସାହୁ। ସ୍ୱାମୀ ଚାଲିଯିବା ପରେ ପରିବାର ବୋଝ ଏବେ ତାଙ୍କ ଉପରେ। ଘରେ ଏକମାତ୍ର ପୁଅ ଶୁଭମ। ସେ କିଭଳି ପାଠ ପଢ଼ିବ, ମଣିଷ ହେବ, ସେ ଦାୟିତ୍ୱ ନେଇଛନ୍ତି ମନୋରମା। ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି। 8 ଘଣ୍ଟା ଛିଡ଼ା ହୋଇ ଅହରହ କାମ କରିଚାଲିଛନ୍ତି। ଏହି ପେଟ୍ରୋଲ ପମ୍ପରେ କାମ କରି ଯାହା କିଛି ରୋଜଗାର କରୁଛନ୍ତି, ସେଥିରୁ ଚଳୁଛି ପୁରା ପରିବାର।
ପରିବାର କହିଲେ ମୋର ତ ପୁଅଟି ଆଉ ଅସହାୟ ଲୋକ, ସ୍ୱାମୀ ନାହାନ୍ତି, 9-10 ବର୍ଷ ହେଲା ପଳେଇଲେ। ଆଉ କ'ଣ କରିବା, ପିଲା ପାଇଁ ତ ଯେମିତି ହେଲେ ତ ପେଟ ପାଇଁ ତ ବଡ଼ କଥା ଆଜିକାଲି। ସେଥିପାଇଁ କ'ଣ ସିଲାସିଲି କରୁଥିଲି, ସେଇଟା ଯଦି ଟିକେ ହେଲାନି ତ ତା ଦେଖିଲି କ'ଣ ବି ଆଉ କ'ଣ ଜବ୍ କରିଲି ଭାବିଲି। ସେଥିପାଇଁ ପେଟ୍ରୋଲ ପମ୍ପରେ ଯେତେବେଳେ ମୁଁ ଶୁଣିଲି ଲେଡ଼ିଜ୍ ଦରକାର ଅଛି ବୋଲିରୁ, ମୁଁ ପଚାରିକି ଆସିଲି, ମ୍ୟାନେଜର ପାଖରେ କଥା ହେଇକି ରହିଲି।
ମନୋରମାଙ୍କୁ ଆଖପାଖରେ ସମସ୍ତେ ଜାଣନ୍ତି, କାରଣ ସେ ନିଜ ୱାର୍ଡରେ ୱାର୍ଡ ସଭ୍ୟ ଭାବରେ ଲୋକଙ୍କ ସେବା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ନା କୌଣସି ପକ୍କା ଘର ଖଣ୍ଡିଏ ନା କୌଣସି ସହାୟତା ମିଳିଛି। ଭଙ୍ଗା ରୁଜା ମାଟିଟିଣ ଛପର ଘରେ ପୁଅକୁ ନେଇ ପଡ଼ି ରହିଛନ୍ତି। ନିଜ ଦୃଢ଼ ମନୋବଳ ଯୋଗୁଁ ଘରୁ ଗୋଡ଼ କାଢ଼ି ସଂଘର୍ଷ କରୁଛନ୍ତି। ଏହି ସମୟରେ ପ୍ରଶାସନକୁ କିଛି ସାହାଯ୍ୟ କରିବାକୁ ସ୍ଥାନୀୟ ଲୋକେ ବି ଅନୁରୋଧ କରିଛନ୍ତି।
ଏମିତିଆ ଗୋଟେ ଗରିବ ଝିଅକୁ ଏ ଯେଉଁ ଜାଗାରେ ଆମେ ଦୁଇ ଜଣ ହେଇକି ତାକୁ ପେଟ୍ରୋଲ ଟାଙ୍କିରେ ମ୍ୟାନେଜର ଥିଲେ, କଥାବାର୍ତ୍ତା କରିକି ତାକୁ ଆମେ ଜଏନ୍ କରେଇଛୁ। ଆଉ ତାର ତ ଘର ଦ୍ୱାର କିଛି ନାହିଁ, ଚଳିବାର ବି ବହୁତ ଅସମ୍ଭବ। ଆଉ ପୁଅ ଗୋଟେ ବି ସେ କଷ୍ଟରେ ଏକା ତାର ଚଳାଚଳି ଚଳନ କରାଉଛି, ଖାଇବା ପିଇବାର ବି ଅସୁବିଧା। ଯଦି ଗଭର୍ଣ୍ଣମେଣ୍ଟ ତା ପାଇଁ ଘର କିଛି ବି ଦେଲେ ବି ସୁବିଧା ହେଇଥାନ୍ତା।
ସିଏ ତ ବହୁତ ଗରିବ ପରିବାରରୁ, ଆଜିକୁ ପ୍ରାୟ 10-12 ବର୍ଷ ହେଲା ତାର ସ୍ୱାମୀ କାଳ ହେଇଯାଇଛନ୍ତି। ସେଦିନଠୁ ସେ ବହୁତ ମାନେ ସଂଘର୍ଷ କରୁଛି ନିଜ ପାଇଁ ଏବଂ ଗୋଟେ ଛୁଆ ପାଇଁ। ବଡ଼ କଷ୍ଟରେ ଚଳୁଥିଲା, ଘରେ ଟିକେ ଟିକେ ସିଲେଇ ବି କରୁଥିଲା। ଆଉ ବର୍ତ୍ତମାନ ଚନ୍ଦ୍ରଗିରି ପେଟ୍ରୋଲ ପମ୍ପରେ ମଧ୍ୟ ସେ ମାନେ ଅଏଲ୍ ଡିଷ୍ଟ୍ରିବ୍ୟୁଟର ହିସାବରେ କାମ କରୁଛି। ବଡ଼ ଖୁସିର ବିଷୟ।
ଅସହାୟ ହୋଇପଡ଼ିଥିବା ମନୋରମାଙ୍କ ଏହି ସଂଘର୍ଷ ସମୟରେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିଲେ ତାଙ୍କର ସ୍ଥିତି କିଛି ସ୍ୱଚ୍ଛଳ ହୋଇପାରିବ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।